କାଟନ୍ତୁ।
ଭଦ୍ରଂ कर्णे विशृणुयाम देवाः, भद्रं पश्येमाक्षभिर्यजत्राः, स्थिरैरङ्गैस्तुष्टुवागुंसस्तनूभिः व्यसेम देवहितं यदायुः। स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ଭାଇ।
No, I don't wanna.
ଖୋଲେ ସେ ଆମେମାନେ ବହୁତ ଅଧିକା ଖୁସି ହେଇଯାଉ କି ଆମକୁ ସେତିକି ଅପରଚ୍ୟୁନିଟି ମିଳେ କି ଭଲ ଭଲ ଜାଗାରେ ଯାଇକି ଏକ୍ସପେରିମେଣ୍ଟ କରିବା ପାଇଁ ନିଜ, କାହିଁକିନା ଆମକୁ ଗୋଟେ ଗୋଟେ ଲୁକ୍ ଏକ୍ସପେରିମେଣ୍ଟ କରିବାକୁ ପଡ଼ୁଥାଏ, ସେ ନିଜ ହେୟାର କଲର୍କୁ ହଉ କି ଫେସ୍କୁ ନେଇକି ହଉ। So I am very happy and ଏଇଠି ମୋ ସାଙ୍ଗରେ ଅଛନ୍ତି ତାଙ୍କ ଓନର୍ ଦୀପ୍ତି। ସୋ କଂଗ୍ରାଚୁଲେସନ୍ସ, ଗୋଟେ ବହୁତ ହି ବଢ଼ିଆ ସଲୋନ୍।
Thank you.
ଖାଲି ନାଁଟା ହେଇଛି ଡିଭା, ମାନେ ଲୋକ ଦେଖିକି ଭାବିବେ ଯେ ଏଇଟା ଗୋଟେ ଲେଡ଼ିଜ୍ ପାର୍ଲର କି କ'ଣ, ବଟ୍ ବିଲକୁଲ ବି ନୁହଁ। It is a unisex salon.
And it's a fitness studio.
ଆଚ୍ଛା, it's a fitness studio also. ମୁଁ ଶୁଣୁଥିଲି ଆସିଲା ବେଳେ, ଆପଣ ମୋତେ କହୁଥିଲେ କି ଏଇଠି ଆମେ ଜୁମ୍ବା କ୍ଲାସ୍ ଆଣ୍ଡ
Zumba, Taekwondo.
ତ ସେଇ ବହୁତ ଟାଇପ୍ର ଆପଣ ଏଇଠି, ଖାଲି it is not just a unisex salon, but ଏଇଠି ଗୋଟେ ଫିଟନେସ୍ ଷ୍ଟୁଡ଼ିଓ ବି ଅଛି। ସୋ ଆସିଲା ମାନେ ଏକା ସାଙ୍ଗରେ ବହୁତ କିଛି ଆକ୍ଟିଭିଟିଜ୍ କରିକି ଯାଇପାରିବେ। ଆଣ୍ଡ ମିନ୍ ୱାଇଲ୍ ଯେତେବେଳକୁ ଗୋଟେ ଝିଅଟେ ଆସେ, ସେ ଦେଖିଦେଇକି କ'ଣ କ'ଣ ସବୁ ବ୍ରାଣ୍ଡ ଅଛି। ସୋ ମୁଁ ସେଇଠି ଦେଖିଦେଇଥିଲି ଜେକେ ଅଛି, ଜିକେ ଅଛି, ମ୍ୟାଟ୍ରିକ୍ସ ଅଛି।
Yes, Tivoli.
Okay, ତ ମୁଁ ଯେଉଁ ଯେଉଁ ବ୍ରାଣ୍ଡସ୍ ୟୁଜ୍ କରେ ସବୁ ଏଇଠି ଅଛି। ଆଣ୍ଡ ଏଇଠି ଯେଉଁମାନେ ବି ମୋତେ ଦେଖୁଛନ୍ତି, ରିକ୍ୱେଷ୍ଟ କରିବି ଥରେ ଆସିକି ଏଇଠି ଏକ୍ସପେରିମେଣ୍ଟ କରିକି ଯାଆନ୍ତୁ, ସୋ that next time ବି ଆପଣମାନଙ୍କୁ ଆସିବାକୁ ଇଚ୍ଛା ହେବ। Thank you so much.
And it's a first time I'm opening this salon. So it's a S Diva. ଜମା ବି କନଫ୍ୟୁଜନ୍ ହେବେନି କି ଲାଇକ୍ ଏଇଟା ଗୋଟେ ଫିମେଲ୍ ସାଲନ୍ ବୋଲି। It's a unisex salon and fitness studio. Like ମୋର ଏଇଟା ଗୋଟେ ସମସ୍ତେ ପଚାରୁଛନ୍ତି କି ଏଇଟା ସାଲନ୍ ତ ଏସ୍ ଡିଭା କାହିଁକି ହେଲା? ଲାଇକ୍ ଡିଭା ମତଲବ like it's a successful and the style ବହୁତ ଗ୍ରେସଫୁଲ୍ ଥାଏ। ସୋ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ସୋ ମୁଁ ଚାହୁଁଛି ଆଗକୁ ସକ୍ସେସଫୁଲ୍ ହେବା ପାଇଁ କି ମୁଁ ଚାହୁଁଛି ଝିଅମାନେ ସକ୍ସେସଫୁଲ୍ ହୁଅନ୍ତୁ ଓ ଏଇ କନସେପ୍ଟକୁ ନେଇକି ଆ ନାଁଟା ମୁଁ ରଖିଛି S Diva and S for Sai Baba. So ମୁଁ ସାଇବାବାଙ୍କୁ ବହୁତ ମାନେ, ସୋ ସେଇ ଜିନିଷଟା ରଖିଛି ଏସ୍ ଡିଭା। ଆଉ fitness, yes, fitness studio. So I'm a Zumba instructor. So ମୁଁ ଲାଇସେନ୍ସ ଜୁମ୍ବା ଇନଷ୍ଟ୍ରକ୍ଟର। ଆଉ ମୋତେ ଇଚ୍ଛା ଅଛି କି ଲାଇକ୍ ଟାଇକୋଣ୍ଡୋ, ଝିଅମାନେ ସମସ୍ତେ ସେଲ୍ଫ ଡିଫେନ୍ସ ଶିଖିବା ଦରକାର ଆଣ୍ଡ ଜାଣିବା ବି ଦରକାର। ଯେମିତି ସୋସାଇଟି ହେଲାଣି, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, like everyone should be fit.
Fit and fine, because ଯେମିତି ଥାଏ ନା କି ଆପଣ ଘର ଯଦି ଗନ୍ଧିଆ ହେଇଥିବ, ତାହେଲେ ତାକୁ କ୍ଲିନ୍ କରିବା ଦରକାର, ଆଉ ଯଦି ସଫା ଥିବ, ତାହେଲେ ତାକୁ ବି କ୍ଲିନ୍ କରିବା ଦରକାର ଫର୍ the maintenance. ସେଥିପାଇଁ ଉପରୁ ଯେତେ ଭଲ ଦେଖାଗଲେ ବି ଭିତରୁ ଫିଟ୍ ରହିବା ବହୁତ ଦରକାର। ସେଥିପାଇଁ ଏକ୍ସରସାଇଜ୍ ନିହାତି ଦରକାର। ସୋ ଦୁଇଟା ଯାକ କମ୍ବାଇନ୍ କରିକି ଅଛି। ସୋ ଆପଣ ଆସିବେ, ଭିତରୁ ଫିଟ୍ ରହିବେ, ଏକ୍ସରସାଇଜ୍ କରିବେ ଆଣ୍ଡ ତା ସହିତ if you want to look good, then ଆପଣ ଏଠି ନିଜ ସ୍କିନ୍କୁ ନରିଶ୍ କରିପାରିବେ ଆଣ୍ଡ ବହୁତ ପ୍ରକାର ଫ୍ୟାସିଲିଟିଜ୍ ଅଛି। ହଁ, ନିହାତି। ଏବେ ୱାନ୍ ମନ୍ଥ ଯାଏଁ ଡିଫରେଣ୍ଟ ଡିଫରେଣ୍ଟ ସର୍ଭିସେସ୍ ଉପରେ ଡିଫରେଣ୍ଟ ଡିଫରେଣ୍ଟ ଅଫର୍ସ ଅଛି। ସୋ ସମସ୍ତେ ସେଲୁନ୍କୁ ଆସିକି ଏନକ୍ୱାରିଜ୍ କରିପାରିବେ।
ଫ୍ୟାସିଲିଟିସ୍ ଦେଉଛନ୍ତି?
ମାନେ ସେଲୁନ୍ ଉପରେ କହୁଛନ୍ତି?
ସେଲୁନ୍ ଉପରେ।
ସେଲୁନ୍ରେ skin, tattoo and like makeup ଆଉ hair, all those things, nail, ସବୁ ଉପରେ ଆମର ରହୁଛି।
ରେଟ୍ କେମିତି କ'ଣ ମାର୍କେଟ ଅପେକ୍ଷା ଏଠି ରହୁଛି?
ଆଉ ରିଜନେବଲ୍ ହିଁ ରହିବ। ନର୍ମାଲ୍ ଯେମିତି ସମସ୍ତେ ଆସିକି ମିଡ଼ିୟମ୍, ମାନେ ସମସ୍ତେ ଆସିକି ଯେମିତି ଆଫୋର୍ଡ଼ କରିପାରିବେ, ସେମିତି କିଛି। ୟେସ୍, ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ ଆଜ୍ଞା।